ସମସ୍ତଙ୍କୁ ସପ୍ରେମ ସାଇରାମ। ଅକ୍ଟୋବର 6 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଜୀବନର ଲକ୍ଷ୍ୟ କ'ଣ ଏବଂ ପ୍ରକୃତ ଆନନ୍ଦ କ'ଣ ଅଟେ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହି ସତ୍ୟତା ଜାଣିବା ଏବଂ ଦୈନନ୍ଦିନ ଜୀବନରେ ଏହାକୁ ଅନୁଭବ କରିବାର ମହତ୍ତ୍ୱକୁ ସ୍ମରଣ କରାଇ ଦେଇ। ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରୁଥିବା ବ୍ୟକ୍ତିଙ୍କ ପାଇଁ ସେମାନଙ୍କ ଅନ୍ତର୍ନିହିତ ଦିବ୍ୟତ୍ୱକୁ ମାନ୍ୟତା ଦେବା ଏବଂ ସତ୍ୟତା ସହିତ ଦୈନନ୍ଦିନ ଜୀବନକୁ ପରିଚାଳିତ କରିବା ଏକ ମାର୍ଗଦର୍ଶକ ନକ୍ଷତ୍ର ସଦୃଶ ହୋଇଥାଏ। ଆତ୍ମଜ୍ଞାନ ବିନା ଜୀବନ ଏକ ମୂଲ୍ୟହୀନ ପ୍ରହସନ ଓ ଉପହାସ ପରି ହୋଇଥାଏ। କେବଳ ସେହି ସଚେତନତା ପ୍ରାପ୍ତି କଲେ ଜୀବନ ସତ୍ୟତାପୂର୍ଣ୍ଣ, ସୁମଧୁର ଏବଂ ଫଳପ୍ରଦ ହୋଇଥାଏ। ମଣିଷ ନିଜ ତୀର୍ଥଯାତ୍ରାର ଲକ୍ଷ୍ୟସ୍ଥଳ ବିଷୟରେ ଅଜ୍ଞ। ସେ ବିଭିନ୍ନ ଭୁଲ ବାଟରେ ଘୁରି ବୁଲୁଛି, ଯାହା ତାକୁ ବିନାଶ ଆଡ଼କୁ ନେଇଯାଉଛି। ସେ ବାହାରର ଜିନିଷ ଉପରେ ବିଶ୍ୱାସ କରୁଛି ଏବଂ ତାହା ମାଧ୍ୟମରେ ସେଥିରୁ ଆନନ୍ଦ ପାଇବା ପାଇଁ ଯୋଜନା କରୁଛି। ସେ ଜାଣିପାରୁନାହିଁ ଯେ ସମସ୍ତ ଆନନ୍ଦର ନିର୍ଝର ତାର ନିଜ ଭିତରେ ଥିବା ଝରଣାକୁ ହିଁ ନିର୍ଗତ ହେଉଛି। ସେ ନିଜ ଭିତରେ ଥିବା ଆନନ୍ଦକୁ ବାହ୍ୟ ବସ୍ତୁ ଉପରେ ବିନିଯୋଗ କରୁଛି ଏବଂ ବାହ୍ୟ ବସ୍ତୁଗୁଡ଼ିକୁ ନିଜ ଭିତରେ ଥିବା ଆନନ୍ଦ ଦ୍ୱାରା ଘୋଡ଼ାଇ ରଖୁଛି ଓ ତାହାପରେ ଏହାକୁ ଅନ୍ୟ ଏକ ବସ୍ତୁ ଭାବରେ ଅନୁଭବ କରୁଛି। ତୁମେ ଖାଦ୍ୟ ପ୍ରସ୍ତୁତ କଲାବେଳେ ତୁମ ପାଖରେ ସମସ୍ତ ଆବଶ୍ୟକୀୟ ଜିନିଷ ଯଥା ଚାଉଳ, ଡାଲି, ଲୁଣ, ମସଲା ଏବଂ ପନିପରିବା ଇତ୍ୟାଦି ରହିଥାଏ। କିନ୍ତୁ ତୁମ ପାଖରେ ଥିବା ଚୁଲିରେ ଯଦି ନିଆଁ ନଥାଏ, ତେବେ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ। ସେହିପରି ଜୀବନରେ ମଧ୍ୟ ଜ୍ଞାନ ତୁମ ବାସ୍ତବିକତା ଯେପରି ଦିବ୍ୟ ମହାସାଗରର ତରଙ୍ଗ ହେଉଛି ସେହି ଅଗ୍ନି, ଯାହା ଭୌତିକ ଜଗତ ଓ ବାହ୍ୟ କାର୍ଯ୍ୟକଳାପ ଗୁଡ଼ିକର ଅନୁଭୂତିକୁ ଖାଇବା ଯୋଗ୍ୟ, ସୁସ୍ୱାଦୁ, ସୁପାଚ୍ୟ, ସ୍ୱାସ୍ଥ୍ୟପ୍ରଦ ଏବଂ ଆନନ୍ଦ ପ୍ରଦାୟକ କରିଥାଏ। ସେହି ଖୁସି ହେଉଛି ପ୍ରକୃତ ଆନନ୍ଦ, ଯାହା ପ୍ରେରଣାଦାୟକ, ଆଲୋକ ପ୍ରଦାୟକ ଏବଂ ରଚନାତ୍ମକ ଅଟେ। ଆମର ଏହି ଜୀବନ ସେଠାରେ ପହଞ୍ଚିବା ନିମନ୍ତେ ଶ୍ରୀ ସତ୍ୟସାଇ ବାବା ଆଜି ଆମକୁ ଏହି ଅନୁଚିନ୍ତାଟି ପ୍ରଦାନ କରିଛନ୍ତି। ଆଜିର ଏହି ଅନୁଚିନ୍ତାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଜିର ଅନୁଚିନ୍ତାକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅନୁଚିନ୍ତା ସହିତ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା।